ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍। ମୁଁ ତୁମର ପୂର୍ବ କ୍ଲାସ୍ରେ ସେକେଣ୍ଡ ୟୁନିଟ୍ର 22ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା ଅଲରେଡ଼ି କରିସାରିଛି। ତାହେଲେ ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ। କ୍ୱେଶ୍ଚନ୍ ନମ୍ବର 23, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option I Pavlov, option second I McDougall, option third I Freud, option IV E L Thorndike. ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ IV E L Thorndike, ଯିଏକି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। Right answer option IV E L Thorndike. ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ନିମ୍ନୋକ୍ତ କେଉଁଠି ଅନ୍ତ ଅଭିପ୍ରେରଣାର ଉଦାହରଣ? ଅପସନ୍ I ପୁରସ୍କାର, ଅପସନ୍ ସେକେଣ୍ଡ I ଦଣ୍ଡ, ଅପସନ୍ ଥାର୍ଡ଼ I ଆଗ୍ରହ, ଅପସନ୍ IV ପ୍ରଶଂସା। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ ଥାର୍ଡ଼ I ଆଗ୍ରହ, ଯାହାକି ଆମ ନିଜ ଭିତରେ ଆଗ୍ରହ ସୃଷ୍ଟି ହେବା, ତାହା ହେଉଛି ଅନ୍ତ ଅଭିପ୍ରେରଣା ହେଲା। କିନ୍ତୁ ପୁରସ୍କାର, ଆମକୁ ଗୋଟିଏ ଚକୋଲେଟ୍ ଜଣେ ଦେଲା, ଆମକୁ ବାହ୍ୟ ବା ବାହାର ଆମକୁ ଜଣେ ବ୍ୟକ୍ତି ଦେଲା ଗୋଟିଏ ଚକୋଲେଟ୍ ପୁରସ୍କାର, କିମ୍ବା ଡଟ୍ ପେନ୍ ଗୋଟେ ଦେଲା ପୁରସ୍କାର, ବହିଟେ ଦେଲା, ଜିକେ ବୁକ୍ ଦେଲା କିମ୍ବା ଅନ୍ୟାନ୍ୟ କୌଣସି ପୁରସ୍କାର ଦେଲା, ସେ ହେଉଛି ବାହ୍ୟ ଅଭିପ୍ରେରଣା। କିନ୍ତୁ ଦଣ୍ଡ, ମୁଁ କିଛି ଭୁଲ କରିଛି, ମୋତେ ଶାସ୍ତି ବା ଦଣ୍ଡ ମିଳିବ, ହେଲା ବାହ୍ୟ ଅଭିପ୍ରେରଣା। ଆଉ ପ୍ରଶଂସା, ଆରେ ପିଲେ, ତୁ ଭଲ ଗୀତ ଗାଇପାରୁଛୁ, ତତେ ପ୍ରଶଂସା କଲେ, ସେଇଟା ହେଉଛି ବାହ୍ୟ ଅଭିପ୍ରେରଣା। କିନ୍ତୁ ହଁ, ମୁଁ ନିଜେ ପରୀକ୍ଷାରେ 100% ନମ୍ବର ରଖି କ୍ଲାସ୍ରେ ଫାଷ୍ଟ ହେବି, ଏହା ହେଉଛି ମୋର ଆତ୍ମବଳ ବା ମନୋବଳ ବା ମୋର ଆଗ୍ରହ, ଯାହା ହେଉଛି ଅନ୍ତ ଅଭିପ୍ରେରଣାର ଉଦାହରଣ। ତାହେଲେ right answer option third I ଆଗ୍ରହ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? Option I Pavlov, option second I Watson, option third I Thorndike, option IV Kohler. Right answer କ'ଣ ପିଲାମାନେ? Option IV Kohler. Kohler ଯିଏକି ଆମର ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଚାର କରିଥିଲେ। Right answer option IV Kohler. ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ଜଣେ ପିଲା ତାର ମାତା ପିତା ବା ସାଥୀ ଦଳଙ୍କ ସମ୍ପତ୍ତି ହାସଲ କରି ବା ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ କେଉଁ ପୁନର୍ବଳନ କୁହାଯାଏ? ଅପସନ୍ I ବାହ୍ୟ, ଅପସନ୍ ସେକେଣ୍ଡ I ଆଭ୍ୟନ୍ତରୀଣ, ଅପସନ୍ ଥାର୍ଡ଼ I କାଳ୍ପନିକ, ଅପସନ୍ IV ଆବେଗାତ୍ମକ। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ I ବାହ୍ୟ। ବାହ୍ୟ ପୁନର୍ବଳନ ଦ୍ୱାରା ଜଣେ ପିଲା ତାର ପିତାମାତା ବା ସାଙ୍ଗସାଥୀଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କରେ ବା ଆଗ୍ରହ ପ୍ରକାଶ କରିପାରେ। ରାଇଟ୍ ଆନ୍ସର୍ ଅପସନ୍ I ବାହ୍ୟ। ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଅପସନ୍ I ପ୍ରସ୍ତୁତି ନିୟମ, ଅପସନ୍ ସେକେଣ୍ଡ I ଅଭ୍ୟାସ ନିୟମ, ଅପସନ୍ ଥାର୍ଡ଼ I ଫଳାଫଳ ନିୟମ, ଅପସନ୍ IV ସମ୍ପ୍ରତ୍ୟ ନିୟମ ବା ସାମ୍ପ୍ରତ୍ୟ ନିୟମ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option I, sorry, option second I ଅଭ୍ୟାସ ନିୟମ। ଅଭ୍ୟାସ ନିୟମ ବା ଯାହା ଥିଲା ଇଏଲ୍ ଥର୍ଣ୍ଡାଇକଙ୍କର ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ଫଳାଫଳ ନିୟମ, ତିନୋଟି ନିୟମ ଥିଲା। କିନ୍ତୁ ତାଙ୍କର ନିୟମ ଅଭ୍ୟାସ କରିବା ତାହା ଥିଲା ଅଭ୍ୟାସ ନିୟମର କ'ଣ ଗୁରୁତ୍ୱ ଦେଉଥିଲା। ଅଭ୍ୟାସ ନିୟମ ଗୁରୁତ୍ୱ ଦିଏ କ'ଣ ନା ନିୟମ ଅଭ୍ୟାସ ଉପରେ। Right answer option second I ଅଭ୍ୟାସ ନିୟମ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ନିମ୍ନୋକ୍ତ କେଉଁଠି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ଅପସନ୍ I ଇଚ୍ଛାଶକ୍ତି, ଅପସନ୍ ସେକେଣ୍ଡ I ଆଗ୍ରହ, ଅପସନ୍ ଥାର୍ଡ଼ I ଆଶାର ସ୍ତମ୍ଭ ବା ଆଶାର ସ୍ତର, ଅପସନ୍ IV ପ୍ରଶଂସା। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ IV ପ୍ରଶଂସା। ପ୍ରଶଂସା ଥିଲା ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ, ଯାହାକି ତାଙ୍କୁ କ'ଣ ନା ବାହାରୁ ବାହାରୁ ଦିଆଯାଉଥିଲା। ପିଲା, ମୁଁ କହିଥିଲି ତୁମମାନଙ୍କୁ, ଇଚ୍ଛା ଶକ୍ତି ହେଉଛି ଆମ ଆଭ୍ୟନ୍ତରୀଣ ବା ଅନ୍ତ ଅଭିପ୍ରେରଣା, ଆଗ୍ରହ କରିବା ଆମ ଅନ୍ତ ଅଭିପ୍ରେରଣା, ଆଶାର ସ୍ତର ଆମ ଅନ୍ତ ଅଭିପ୍ରେରଣା। କିନ୍ତୁ ବାହାର ଜଣେ ବ୍ୟକ୍ତି ଆମକୁ ଚକୋଲେଟ୍ଟିଏ ଦେଲା କିମ୍ବା ଆମକୁ କ'ଣ କଲା, ହଁ ଭଲ ନାଚିପାରୁ, ହଁ ଭଲ ପାଠ ପଢ଼ିପାରୁ, ଆମକୁ ପ୍ରଶଂସା କଲା। ଏହା ରାଇଟ୍ ଆନ୍ସର୍ ପ୍ରଶଂସା, ଯାହା ଥିଲା ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନୋକ୍ତ କେଉଁଠି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଅପସନ୍ I ଦଣ୍ଡ ପୁରସ୍କାର, ଅପସନ୍ ସେକେଣ୍ଡ I ଶିକ୍ଷା ଉପକରଣ ବ୍ୟବହାର, ଅପସନ୍ ଥାର୍ଡ଼ I ଛାତ୍ରଛାତ୍ରୀଙ୍କ ଅନାଗ୍ରହତା, ଅପସନ୍ I V ଶିକ୍ଷକଙ୍କ ଅନୁକୂଳ ମନୋଭାବ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I ଛାତ୍ରଛାତ୍ରୀଙ୍କ ଅନାଗ୍ରହଣ ବା ଅନାଗ୍ରହତା। କ'ଣ କହିଛି? ଏହା ଏକ ଅଭିପ୍ରେରଣା ନୁହେଁ। କିନ୍ତୁ ଦଣ୍ଡ ବା ପୁରସ୍କାର ଏହା ଆଭ୍ୟନ୍ତରୀଣ ଏବଂ ବାହ୍ୟ ଦୁଇଟି ଅଭିପ୍ରେରଣା। ଶିକ୍ଷା ଉପକରଣର ବ୍ୟବହାର ଏହା ହେଉଛି କ'ଣ ଆମର ଗୋଟିଏ ଅଭିପ୍ରେରଣା। ଅପସନ୍ I V ଶିକ୍ଷକଙ୍କ ଅନୁକୂଳ ମନୋଭାବ ଏହା ମଧ୍ୟ ଗୋଟିଏ ଅଭିପ୍ରେରଣା। କିନ୍ତୁ ଛାତ୍ରଛାତ୍ରୀଙ୍କ ଅନାଗ୍ରହତା ଏ ଆଦୌ ଅଭିପ୍ରେରଣାର ଗୋଟିଏ କାର୍ଯ୍ୟ ନୁହେଁ। Right answer option third I ଛାତ୍ରଛାତ୍ରୀଙ୍କ ଅନାଗ୍ରହତା। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇଙ୍କର ଦ୍ୱାରା ପ୍ରତିପାଦିତ ହୋଇଥିଲା? ଥର୍ଣ୍ଡାଇଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା। ଅପସନ୍ I ପ୍ରଯତ୍ନ ପ୍ରମାଦ, ଅପସନ୍ ସେକେଣ୍ଡ I ଅନୁବନ୍ଧୀନ ଅନୁକ୍ରିୟା, ଅପସନ୍ ଥାର୍ଡ଼ I ଅନ୍ତର୍ଦୃଷ୍ଟି ଶିକ୍ଷଣ, ଅପସନ୍ I V କ୍ରିୟା ଶିକ୍ଷଣ। ଏହା ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ I ପ୍ରଯତ୍ନ ପ୍ରମାଦ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱଟି ଥର୍ଣ୍ଡାଇଙ୍କର ପ୍ରତିପାଦନ ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ I ପ୍ରଯତ୍ନ ପ୍ରମାଦ। ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କିଏ କହିଥିଲେ? Option I Kelly, option second I Woodworth, option third I Skinner, option I V Crow and Crow. ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I Woodworth. Woodworth କହିଥିଲେ ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା। ତାହେଲେ ଅଭିପ୍ରେରଣା ଉପରେ କିଏ ମତ ଦେଇଛନ୍ତି? ଉଡୱାର୍ଥ, ଯିଏକି ତାଙ୍କ ମତ ଥିଲା ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା। Right answer option second I Woodworth. ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଶିଶୁର ଶାରୀରିକ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର, ଏହା କେଉଁ ନିୟମ ଅଟେ? ଅପସନ୍ I ଅଭ୍ୟାସ ନିୟମ, ଅପସନ୍ ସେକେଣ୍ଡ I ଫଳାଫଳ ନିୟମ, ଅପସନ୍ ଥାର୍ଡ଼ I ପ୍ରସ୍ତୁତି ନିୟମ, ଅପସନ୍ I V ସାମ୍ପ୍ରତ୍ୟ ନିୟମ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I ପ୍ରସ୍ତୁତି ନିୟମ। ଯେହେତୁ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର କରାଯାଇଛି, ଶିଶୁର ଶାରୀରିକ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର କେଉଁ ନିୟମରେ? ପ୍ରସ୍ତୁତି ନିୟମରେ। ଅପସନ୍ ଥାର୍ଡ଼ I ପ୍ରସ୍ତୁତି ନିୟମ ଏହା ରାଇଟ୍ ଆନ୍ସର୍। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ଅପସନ୍ I ବାହ୍ୟ ଅଭିପ୍ରେରଣା, ଅପସନ୍ ସେକେଣ୍ଡ I ଅନ୍ତ ଅଭିପ୍ରେରଣା ବା ଆନ୍ତଃ ଅଭିପ୍ରେରଣା, ଅପସନ୍ ଥାର୍ଡ଼ I ପ୍ରାକୃତିକ ଅଭିପ୍ରେରଣା, ଅପସନ୍ I V ଅପ୍ରାକୃତିକ ଅଭିପ୍ରେରଣା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ I ବାହ୍ୟ ଅଭିପ୍ରେରଣା, ଯାହା ପୁରସ୍କାର ପ୍ରାପ୍ତି, ଆମକୁ ପୁରସ୍କାର ଦିଆଯିବ। ମୁଁ ଗୀତରେ କିମ୍ବା ନାଚରେ ପ୍ରଥମ ସ୍ଥାନ ଅଧିକାର କରିବି ବା ଫାଷ୍ଟ ହେବି, ଯାହାଫଳରେ ମୋତେ ଗୋଟିଏ ପୁରସ୍କାର ମିଳିବ। ଆମେ ବାହ୍ୟ ଅଭିପ୍ରେରଣା ଦ୍ୱାରା କ'ଣ ସମ୍ଭବ ହେଉଛି। ରାଇଟ୍ ଆନ୍ସର୍ ଅପସନ୍ I ବାହ୍ୟ ଅଭିପ୍ରେରଣା। ଦେଖିବା ଆଜି ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳୁଥାଏ? ଅପସନ୍ I ମନ, ଅପସନ୍ ସେକେଣ୍ଡ I ପରିବେଶ, ଅପସନ୍ ଥାର୍ଡ଼ I ପରିବାର, ଅପସନ୍ I V କେଉଁଠି ନୁହେଁ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ପରିବେଶ।
ପରିବେଶରୁ ହିଁ ଆମକୁ ବାହ୍ୟ ଅଭିପ୍ରେରଣା ଅଧିକ ପରିମାଣରେ ମିଳିଥାଏ। ପରିବେଶରେ ଆମେ ଭଲ ଗୀତ ଗାଇଲେ, ଭଲ ନାଚିଲେ, ଭଲ ଅଭିନୟ କଲେ, ଭଲ ପାଠ ପଢ଼ିଲେ ଆମକୁ ପୁରସ୍କାର କିଏ ଦେଉଛି? ଯାହାଫଳରେ ଆମର ବାହ୍ୟ ଅଭିପ୍ରେରଣା ଅଧିକ ଦୃଢ଼ୀଭୂତ ହେଉଥାଏ ବା ହୋଇଥାଏ। ଏହା right answer option second I, ପରିବେଶ। ପରିବେଶରେ ଆମର ବାହ୍ୟ ଅଭିପ୍ରେରଣା ଅଧିକ ପରିମାଣରେ ମିଳିଥାଏ। ରାଇଟ୍ ଆନ୍ସର୍ ପରିବେଶ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନୋକ୍ତ କେଉଁଠି ଏକ ଅନ୍ତ ବା ଆନ୍ତ ଅଭିପ୍ରେରଣା ଅଟେ? ଅପସନ୍ I ଇଚ୍ଛାଶକ୍ତି, ଅପସନ୍ ସେକେଣ୍ଡ I ଦଣ୍ଡ, ଅପସନ୍ ଥାର୍ଡ଼ I ପ୍ରଶଂସା, ଅପସନ୍ I ବି ଶିକ୍ଷା ଉପକରଣ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ I ଇଚ୍ଛାଶକ୍ତି। ଇଚ୍ଛାଶକ୍ତି ଦ୍ୱାରା ହିଁ ଆମର ଆନ୍ତ ଅଭିପ୍ରେରଣା ଅଧିକ ପରିମାଣରେ ଦୃଢ଼ୀଭୂତ ହୋଇଥାଏ, ଯାହା ଆମର ଅନ୍ତ ଅଭିପ୍ରେରଣା ଏକ ଉଦାହରଣ ଇଚ୍ଛାଶକ୍ତି। ଦଣ୍ଡ ଆମକୁ ବାହ୍ୟ ମିଳିଥାଏ, ପ୍ରଶଂସା ଆମକୁ ବାହାରୁ ମିଳିଥାଏ, ଶିକ୍ଷା ଉପକରଣ ଆମକୁ ବାହାରୁ ସବୁ ମିଳିଥାଏ, କିନ୍ତୁ ଆମ ଅନ୍ତର ଭିତରେ ବା ନିଜ ଭିତରେ ଥିବା ଇଚ୍ଛା ଶକ୍ତିଟା ହେଇଥାଏ ଆନ୍ତ ଅଭିପ୍ରେରଣା। ଦେଖିବା ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ନିମ୍ନୋକ୍ତ କେଉଁଠି ଏକ ବାହ୍ୟ ଅଭିପ୍ରେରଣା ଅଟେ? ଅପସନ୍ I ଦଣ୍ଡ, ଅପସନ୍ ସେକେଣ୍ଡ I ଇଚ୍ଛା, ଅପସନ୍ ଥାର୍ଡ଼ I ଆଶାର ସ୍ତର, ଅପସନ୍ I ଭି ପ୍ରତିଯୋଗୀ ମନୋଭାବ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ କହିଲି? ଅପସନ୍ I ଦଣ୍ଡ। ଦଣ୍ଡ ହେଉଛି ଏକ ବାହ୍ୟ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା ହେଉଛି ଦଣ୍ଡ, ଯାହାଫଳରେ ଆମକୁ ବାହାରୁ ମିଳିଥାଏ, ଆମ ପରିବେଶରୁ ମିଳିଥାଏ ଦଣ୍ଡ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? ଅପସନ୍ I ମାନସିକ ସ୍ଥିତି, ଅପସନ୍ ସେକେଣ୍ଡ I ଅଭିପ୍ରେରଣା, ଅପସନ୍ ଥାର୍ଡ଼ I ପରିବେଶ, ଅପସନ୍ I ଭି ଚିନ୍ତା। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ଅଭିପ୍ରେରଣା। ଅଭିପ୍ରେରଣା ଦ୍ୱାରା ଆମକୁ ଲକ୍ଷ୍ୟ ସାଧନ ପାଇଁ ଗୋଟିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ। Right answer option second I ଅଭିପ୍ରେରଣା। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତିଙ୍କ ବା ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରାଇବା ପାଇଁ ବା କରିବା ପାଇଁ ପ୍ରେରଣା ସୃଷ୍ଟି କରିଥାଏ? ଅପସନ୍ I ମାନସିକ ସ୍ଥିତି, ଅପସନ୍ ସେକେଣ୍ଡ I ଅଭିପ୍ରେରଣା, ଅପସନ୍ ଥାର୍ଡ଼ I ପରିବେଶ, ଅପସନ୍ I ଭି ଚିନ୍ତା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ଅଭିପ୍ରେରଣା। ଅଭିପ୍ରେରଣା ଯାହାଦ୍ୱାରା ଆମେ କ'ଣ କରେ, ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ପ୍ରେରଣା ସୃଷ୍ଟି କରିଥାଏ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ଅଭିପ୍ରେରଣା। ଦେଖିବା ଆଜିର ପରବର୍ତ୍ତୀ ବା ଶେଷ କ୍ୱେଶ୍ଚନ୍ କ'ଣ କହିଛି, ମୁଭିର ଶବ୍ଦର ଅର୍ଥ କ'ଣ? ମୁଭିର ଶବ୍ଦର ଅର୍ଥ କ'ଣ? ଅପସନ୍ I ଗତିଶୀଳ, ଅପସନ୍ ସେକେଣ୍ଡ I ଉତ୍ତେଜନା, ଅପସନ୍ ଥାର୍ଡ଼ I ଆବେଗ, ଅପସନ୍ I ଭି ବୁଦ୍ଧି। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ I ଗତିଶୀଳ। ମୁଭର ଶବ୍ଦର ଅର୍ଥ ହେଉଛି ବା ମୁଭିର ଶବ୍ଦର ଅର୍ଥ ହେଉଛି ଗତିଶୀଳ। ରାଇଟ୍ ଆନ୍ସର୍ ଅପସନ୍ I ଗତିଶୀଳ। ଆଚ୍ଛା ପିଲାମାନେ, ମୁଁ ତୁମର ସମସ୍ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା ଆଜି କରିସାରିଛି। ମୋର ଆଶା ତୁମମାନଙ୍କୁ ଏହି କ୍ଲାସ୍ଟି ବହୁତ ଭଲ ଲାଗିଥିବ, କାରଣ ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ପଠାଅ। ଏବଂ ପିଲାମାନେ, ମୁଁ ତୁମକୁ ସର୍ବପ୍ରଥମେ କହିଥିଲି ଯେ ଆମ ଭିଡ଼ିଓ ଯଦି ତୁମମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ତୁମର ସାଙ୍ଗମାନଙ୍କୁ ସେୟାର କର ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କର, ପାଖ ଥିବା ବେଲ୍ ଆଇକନ୍କୁ ଛୁଇଁ ନିଅ, ଯାହାଫଳରେ ଆମେ ଦେଉଥିବା ଶିକ୍ଷାଦାନଟି ତୁମମାନଙ୍କଠାରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଘରେ ରହିବ, ସୁରକ୍ଷିତ ଭାବରେ ରହିବ ଏବଂ ଶିକ୍ଷାଦାନ କରିବ। ପ୍ରତିଦିନ ବାସ୍ ଅଳ୍ପ ସମୟ 15-20 ମିନିଟ୍ ଲେଖାଏଁ ତୁମେ ଆମର ତିନୋଟି ସବଜେକ୍ଟ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏବଂ ଏଜୁକେସନ୍, ଏହି ତିନୋଟି ସବଜେକ୍ଟକୁ ଯଦି ଠିକ୍ ଭାବରେ ଦେଖିଥିବ, ତାହେଲେ ଆଗାମୀ ପରୀକ୍ଷା ପାଇଁ ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ତୁମକୁ ମଧ୍ୟ କହିଛି, ସବୁ ସର୍ଟ କ୍ୱେଶ୍ଚନ୍ର ଆଲୋଚନା ପରେ ଲଙ୍ଗ କ୍ୱେଶ୍ଚନ୍ ମାନଙ୍କର ମଧ୍ୟ ଡିସ୍କସନ୍ କରାଇଦେବି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।